ନମସ୍କାର, କଟକିଆ ଖାନାକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଇଏ ଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପାସ୍ତା। ଏ ପାସ୍ତା କରିବାକୁ ଆପଣଙ୍କୁ ବେଶୀ ଝିଞ୍ଝଟ ପରିଶ୍ରମ କରିବାକୁ ପଡ଼ିବନି, କାରଣ ଏ ପାସ୍ତା ସାଙ୍ଗେ ଗୋଟେ ମସଲା ଦେଉଛି। ଆପଣ ଅତି ସହଜରେ ଟେଷ୍ଟି ପାସ୍ତା ବନେଇ ପାରିବେ। ଚାଲନ୍ତୁ ବନେଇବା। କରେଇରେ ପାଣି ନେବା। ପାଣି ଯେମିତି ତାତିଯିବ, ଅଧ ଚାମଚ ଲୁଣ, ଚାମଚିଏ ଖଣ୍ଡେ ତେଲ ପକାଇବା। ଦେଖନ୍ତୁ, ମୁଁ ଏ ରଙ୍ଗ ବେରଙ୍ଗର ପାସ୍ତା ନେଇଛି। ପାଣି ଫୁଟିଗଲେ ସେଥିରେ ପକାଇ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାସ୍ତା ଏବେ ତ 80% ଖଣ୍ଡେ ସିଝିଗଲାଣି, ଆଉ ବେଶୀ ସିଝେଇବାନି। ଡାଲି ଚଟୁରେ ତାକୁ ଛାଣିକିନି ଥଣ୍ଡା ପାଣିରେ ଧୋଇଦେବା, ଯେମିତି ଗୋଟି ଗୋଟି ମାନେ ହେଇଯିବ। କରେଇରେ ତେଲ ନେବା, ତେଲ ଦେବା, ଜିରା ପକାଇବା। ଜିରା ଯେମିତି ଫୁଟିଯିବ, ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ସେଥିରେ ସବୁ ପକାଇକି ଭାଜିବା। ପିଆଜକୁ ବେଶୀ ଭାଜିବେନି, କଲର୍ ବଦଳିଯିବ। ପିଆଜ ଗୋଟି ଗୋଟି ହେବା ଯାକେ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ଅଧ ଇଞ୍ଚ ଖଣ୍ଡେ ଅଦା, କଞ୍ଚା ଲଙ୍କା କାଟିକି ରଖି ସେଥିରେ ପକାଇଦେବା। ଆଉ ମୁଠାଏ ଗାଜରକୁ ଛୋଟ ଛୋଟ ମାନେ କାଟି ରଖିଛି, ସେଥିରେ ପକାଇବା। ଗାଜର ପିଆଜକୁ ବେଶୀ ଭାଜିବେନି, କାରଣ କ୍ରଞ୍ଚି ଅଂଶ ରହିଲେ ଖାଇବାକୁ ବଢ଼ିଆ ଲାଗିବ। ଇଏ ତ ଟିକେ ଭାଜି ହେଇଗଲାଣି। ମୁଁ ଯୋଡ଼ାଏ ଟମାଟରକୁ କାଟିକି ରଖିଛି, ସେଥିରେ ପକାଇଦେବା। ଟମାଟର ସିଝିବା ପାଇଁ ଆବଶ୍ୟକତା ଲୁଣ ପକାଇବେ, କାରଣ ପାସ୍ତାରେ ଆମେ ଆଗରୁ ଲୁଣ ପକାଇଦେଲେ। ତାକୁ ପକାଇକି ଟମାଟର ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇ ଯେଉଁ ମସଲା କଥା କହୁଥିଲି, ସେ ପାସ୍ତା ମସଲା ପାସ୍ତାରେ ଆମର ମିଳିଥିଲା। ଏଇ ମସଲା ପକାଇ କରିବା, କୌଣସି ମସଲା ଦରକାର ହେବନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ପାସ୍ତା ବଜାରଠୁ ବେଶୀ ବଢ଼ିଆ ଲାଗିବ। ତାକୁ ଗୋଳେଇ ଦେବା। ସବୁ ଜିନିଷ ଯଦି ମିଶିଯିବ, ପାସ୍ତା ସିଝିଛି, ତାକୁ ସେଥିରେ ପକାଇକି ଭଲ ଭାବରେ ଗୋଳେଇ ଦେବା, ଯେମିତି ପାସ୍ତା ମସଲା ସହିତ ମିଶିଯିବ ବା ଭଲ ଭାବରେ ସିଝିଯିବ। ମୁଁ ଚିଜ୍ କି ରଖି ସେଥିରେ ପକାଇଦେବା। ଚିଜ୍ ପକାଇଲେ ପାସ୍ତା ବହୁତ ବଢ଼ିଆ ଲାଗିବ। ଏ ପାସ୍ତା ଆମେ ଚୌଧୁରୀ ବଜାରରୁ ଆଣିଥିଲୁ। ତାକୁ ଗୋଳେଇ ଚାଲନ୍ତୁ ଏବେ ପ୍ଲେଟିଂ କରିବା। ପ୍ଲେଟ୍ରେ ବାଢ଼ିଦେବା। ତାପରେ ମୁଁ ଟିକେ ଚିଜ୍ ରଖି ସେ ପକାଇଦେବା। ଦେଖନ୍ତୁ, ପାସ୍ତା କେଡ଼େ ସୁନ୍ଦର ଦେଖାଯାଉଛି। ପରିବାର ସହିତ ଖାଇବେ, ମଜା ଲାଗିବ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। କମେଣ୍ଟରେ କେମିତି ଲାଗିଲା ଜଣେଇବେ। ବାଏ।